ହ୍ୟାଲୋ କମ୍ପିଟେଟର, ଜୟ ଜଗନ୍ନାଥ। ସମସ୍ତଙ୍କର ଆଜି ଶୁଭ ଦିନ। ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କର ଚାକିରି ହେଇଯାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଡିଟୋରିଆଲ, 24 ଜୁନ୍ 2021। ତ ଜବରଦସ୍ତ ଟପିକ୍ ଦେଇଛି, ତା ଉପରେ ଡିସ୍କସନ୍ କରିବା। ଲାଷ୍ଟ ଯେଉଁ 2 ଦିନ ତଳେ ଆଜିର ଯେଉଁ ମିଟିଂ ହେଇଛି, ଆଉ 2 ଦିନ ଭିତରେ ଆସିଯିବ ସେଇଟା, ଯେଉଁ କାଶ୍ମୀରରେ ଯେଉଁ ମିଟିଂ ହେଇଛି। ପ୍ଲସ୍ ଆଜିର ଯେଉଁ ଇଏ 2 ଦିନ ତଳେ ଯେଉଁ ମିଟିଂ ହେଇଥିଲା ମହାରାଷ୍ଟ୍ରରେ, ବମ୍ବେରେ ଡାକିଥିଲା। କିଏ ଡାକିଥିଲା ନା ତୃଣମୂଳ କଂଗ୍ରେସର ୟଶବନ୍ତ ସିହ୍ନା। ସବୁ ମିଶିକିନା ଯେଉଁ ମିଟିଂ କରିଥିଲେ, ତା ଉପରେ ଡିସ୍କସନ୍ କରାଯାଇଛି। ତ ମୁଦ୍ଦା ଉଠୁଛି ଏହା ଯେ ଯେଉଁମାନେ ନ୍ୟୁ ବ୍ୟାଚ୍ରେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, OAS, OJS, OSSC, banking ଓ ASO English batch, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ। ASO ପିଲା ଆଉ OAS ପିଲା, ସ୍ପେଶାଲ ଏଡିସନ୍ ସେମାନଙ୍କ ପାଇଁ ଆସିଛି। ନେକ୍ସଟ ୱିକ୍ରୁ, ଗୁରୁବାରଠୁ ସେମାନଙ୍କର ଖାଲି ସେଟ୍ ଡିସ୍କସନ୍ ହେବ ବହୁତ କମ୍ ପ୍ରାଇସ୍, ମାତ୍ର 399ରେ। ସେମାନଙ୍କର ମନ୍ଥଲି 12ଟା ସେଟ୍ ମିଳିବ ୱିଥ୍ ଡିସ୍କସନ୍। VST ଯେଉଁମାନେ ଜଏନ୍ କରୁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ମାତ୍ର 399 ମନ୍ଥଲି, ବହୁତ ପ୍ରାୟ ଶସ୍ତା। ଆମେ କୋଶ୍ଚିନ୍ ଦେବା, ତା ସହିତ ତାକୁ ଡିସ୍କସନ୍ ବି କରିବା। ୱିକଲି ଥ୍ରୀ ତିନିଟା ସେଟ୍ ଡିସ୍କସନ୍ କରିବା ମୋଷ୍ଟ ପ୍ରୋବାବଲି। ଚାଲନ୍ତୁ ଡିସ୍କସନ୍ କରିଯିବା। ଯେଉଁମାନେ ଚାହୁଁଛନ୍ତି, ତଳେ ସ୍କ୍ରୋଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିବେ। ଫାର୍ଷ୍ଟ ଏଡିସନ୍ କ'ଣ ଦେଇଛି ନା ଫ୍ରେଣ୍ଡ ଇନ୍ ନିଡ୍, ବନ୍ଧୁତାପୂର୍ଣ୍ଣ ଦରକାର। କାହା କାହା ଭିତରେ ନା ବିଜେପି ଆଉ ଅପୋଜିସନ ମିଶିକିନା ତାଙ୍କର ୟୁନିଟ୍ ମାନେ ଏକତା ଦରକାର। ଆନ୍ ଏମାଲଗମ୍ ମାନେ ହେଲା ମିକ୍ସିଂ, ଆମାଲଗାମେସନ୍। ଗୋଟେ ୱାର୍ଡ ବ୍ୟାଙ୍କିଂ ପିଲାଙ୍କର ସବୁବେଳେ ପଚାରେ, ମିଶ୍ରିତ, ମିଶ୍ରଣ, ଆମାଲଗାମେଟ୍ ପଚାରେ, ସବୁବେଳେ ପଚାରିବ। ଅଫ୍ ଗାମ୍ ମାନେ ମିଶିକି, ମିଶ୍ରଣ। ଅଫ୍ ଡିସ୍ପାରେଟ୍ ମାନେ ଡିଫରେଣ୍ଟ, ସେପାରେଟ୍, ଏଇ ସେନ୍ସରେ ଆମେ ଆକୁ ଲଗାଉ। ଡିସ୍ପାରେଟ୍ ଭିନ୍ନ, different different elements will not be, କେବେ ହେଇପାରିବନି, ଭାୟାବୁଲ, କାର୍ଯ୍ୟକ୍ଷମ। ଭାୟାବୁଲ ମାନେ ହେଲା ପସିବୁଲ, ଭାୟାବୁଲ ମାନେ ହେଲା କାର୍ଯ୍ୟକ୍ଷମ। ନ୍ୟାସନାଲ ଅଲ୍ଟରନେଟିଭ, ଜାତୀୟ ଅପସନ। ଅଲ୍ଟରନେଟିଭ ମାନେ ଅପସନ, ମାନେ ବୁଝିପାରୁଛ ନା ନାହିଁ? ଜାତୀୟ ବିକଳ୍ପ ଯାହାକୁ କହନ୍ତି, ଟୁ ବିଜେପି। ବିଜେପି ପାଇଁ ଯେତେ ବନ୍ଧୁବାନ୍ଧବ ବାନ୍ଧ, ଯେତେ ସାଙ୍ଗସାଥି ବାନ୍ଧ, କେବେ ସିଏ ଅପୋଜିଟ୍ ହେଇପାରିବ, ତା ପାଇଁ ବିକଳ୍ପ ହେଇପାରିବ ନାହିଁ। କାରଣ ବିଜେପି ଏବେ ଯୋଉ ରେଟ୍ରେ ଅଛି ଆଉ ତାକୁ ଗୋଟେ ବଢିଆ ଫ୍ରେଶ ଫେସ୍ ଦରକାର। ଆମଲଗମ୍ ମାନେ ହେଲା କ'ଣ? କମ୍ବିନେସନ, ୟୁନିୟନ, ମର୍ଜର, ବ୍ଲେଣ୍ଡ, ଇଏ ସବୁ ଯାକ ତାର ସିନୋନେମ୍। ଡିସ୍ପାରେଟ୍ କଥା କହିଲି, ଡିଫରେଣ୍ଟ, ଭିନ୍ନ, କଣ୍ଟ୍ରାଷ୍ଟିଂ, ଡିଫରିଂ, ଡିସିମିଲାର। ଭାଏବୁଲ ମାନେ କାର୍ଯ୍ୟକ୍ଷମ କହିଲି, ୱାର୍କେବୁଲ, ପସିବୁଲ, ଫିଜିବୁଲ, ପ୍ରାକ୍ଟିକେବୁଲ, ପ୍ରାକ୍ଟିକାଲ, ଇଏ ସବୁ ଯାକ ତାର। ଗୋଟେ ୱାର୍ଡ ତମକୁ ପଚାରେ ଅଲ୍ଟରନେଟିଭ, ଗୋଟେ ୱାର୍ଡ ତମକୁ ପଚାରେ ଅଲ୍ଟରନେଟ୍। 2019ରେ OAS ପିଲାଙ୍କୁ ପଚାରିଛି ସେଣ୍ଟେନ୍ସ ଗଢ଼ିବା ପାଇଁ। ଅଲ୍ଟରନେଟିଭ ମାନେ ବିକଳ୍ପ, ଅଲ୍ଟରନେଟ୍ ମାନେ ହେଲା ରେଗୁଲାର, ଦିନେ ଛାଡ଼ି ଦିନେ ଆଉ ଘଣ୍ଟାଏ ଛାଡ଼ି ଘଣ୍ଟାଏ, ସେଇଭଳିଆକୁ କୁହନ୍ତି alternate. Please visit here in alternate day, ସେଠି ଆମେ ଅଲ୍ଟରନେଟ୍ ୟୁଜ୍ କରିପାରିବା। ନେକ୍ସଟ, ଟକ୍ ଅଫ୍ ବିଷୟରେ କ'ଣ? ଏଇଠି ଅଫ୍ଟା ଏବାଉଟ୍ ସେନ୍ସରେ ୟୁଜ୍ କରାଯାଇଛି, ପ୍ରିପୋଜିସନ ଏବାଉଟ୍ ସେନ୍ସରେ। Talk of any political realignment. Sir, realignment ମାନେ ହେଲା, ତମେ ରି ମାନେ ଜାଣିଛ, ଆଲାଇନ୍ ମାନେ ବନ୍ଧ, ଗଠବନ୍ଧନ, ଏଇ ୱାର୍ଡରେ ୟୁଜ୍ କରାଯାଏ। ଆଉ ଏଇଟା ମାନେ ହେଲା ଦୋବାରା ରିଫର୍ମେସନ କରିବା, ଆଉ ଥରେ ପୁନଃ ନିର୍ମାଣ କରିବା। Is ଅନସିଜନାଲ, ଇଏ ସବୁଦିନ ରହିବ ନାହିଁ। କନସିଡରିଂ, ଭାବିକିନା, the fact that next general election, ଯୋଉ ନେକ୍ସଟ ଜେନେରେସନ ଇଲେକ୍ସନ ଅଛି, କେବଳ 2024ରେ ହବ, ଆଣ୍ଡ ବିଜେପି is ଏଣ୍ଟ୍ରେଞ୍ଚଡ। ସବୁଦିନ ୱାର୍ଡ ଏଇଟା ସବୁଦିନ ପଚାରୁଛି। ଏଣ୍ଟ୍ରେଞ୍ଚଡ ମାନେ ହେଲା established already in the government. Already ସେ କ'ଣ କରିଯାଇଛି ନା ଅଲରେଡି ସେ ଏଷ୍ଟାବ୍ଲିଶ ହେଇଯାଇଛି ଗଭର୍ଣ୍ଣମେଣ୍ଟରେ। This is the ମୁଦ୍ଦା। ଆର ସିନୋନିମ୍ ଯଦି ପଚାରିବ ଏଣ୍ଟ୍ରେଞ୍ଚଡ ହବ କ'ଣ ନା ହବ ଦେଖ, ingrained, established, well established, long established, ସବୁ ଯାକ ତାର ସିନୋନିମ୍ ହବ। ନେକ୍ସଟ ପ୍ରୋସିଡ୍ କରିବା। A gather of political leader, ଏକତ୍ରିତ ଯୋଉ ହେଲା, ଗ୍ୟାଦରିଂ ଅଫ, ଏଠି ନାଉନ୍, ଏଠି ନାଉନ୍, ପଲିଟିକାଲ ଲିଡର୍ସ, ଆକ୍ଟିଭିଷ୍ଟ ମାନେ କାର୍ଯ୍ୟକାରୀ କର୍ତ୍ତା ଯାହାକୁ କୁହନ୍ତି ଆମେ, ସ୍କଲାର୍ସ ବିଦ୍ୱାନ ଯାହାକୁ କୁହନ୍ତି, ବୁଦ୍ଧିଜୀବୀ ୟାକୁ ଏଠି କହିବା। ବିଦ୍ୱାନ ଏଠି କହିବା, ଏଠି ବୁଦ୍ଧିଜୀବୀ କହିବା। କନଭେଣ୍ଡ, କନଭେରୁ କନଭେଣ୍ଡ ଆସିଛି। କନଭେଣ୍ଡ ମାନେ ହେଲା ଦର୍ଶିଆ ସେନ୍ସରେ ଆକ୍ଚୁଆଲି ଲଗାଯାଇଛି, ଏଠି ଡକାଯିବା ସେନ୍ସରେ ଲଗାଯାଇଛି। ବାୟ ତୃଣମୂଳ କଂଗ୍ରେସର ଲିଡର ୟଶବନ୍ତ ସିହ୍ନା ଦ୍ୱାରା ଟ୍ୟୁଜଡେ ଯୋଉ ଦେଖାଯାଇଥିଲା, ହାଉଏଭର ୱାଜ ପ୍ରିସିଡେଡ୍ ବାଇ, ପୂର୍ବରୁ ଯୋଉଟା ଏ ଲଟ୍ ଅଫ ସ୍ପେକୁଲେସନ, ବହୁତ ଇମାଜିନେସନ ଆମେ କରୁଥିଲେ, ସ୍ପେକୁଲେସନ ମାନେ ଇମାଜିନେସନ କରିବା, ସ୍ପେକୁଲେସନ ମାନେ ହେଲା ହାଇପୋଥାଇଜ, କଞ୍ଜୁର, ଥିଓରାଇଜ, ମାନେ ଗୋଟେ କ'ଣ ହବ ଆଉ। About the emergency of a third front. Emergence ମାନେ ବାହାରକୁ ବାହାରି ଆସିବା, ଇମର୍ଜ ଆଉଟ୍, ଏଇଟା ହଉଛି ଇମର୍ଜର ନାଉନ ଫର୍ମ, ବାହାରକୁ ବାହାରି ଆସିବା। Third front opposed to BJP and sidelining Congress. କଂଗ୍ରେସକୁ ସାଇଡ ଲାଇନ କରିକି ବିଜେପି କୁ ଅପୋଜ କରିବା ପାଇଁ ଇଏ ଗୋଟେ ଥର୍ଡ ଫ୍ରଣ୍ଟ ଆଗକୁ ଆସୁଛି ବୋଲି ସମସ୍ତେ ଇମାଜିନେସନ କରୁଥିଲେ। The Rashtra Manch is not intend, ଆର ଲକ୍ଷ୍ୟ ନଥିଲା, to be the third front. Third front ହବା ପାଇଁ ଅର୍ଗାନାଇଜର କହିଛନ୍ତି, ଏମାନଙ୍କର ଲକ୍ଷ୍ୟ ନୁହେଁ, କିନ୍ତୁ ଲୋକ ଦେଖା ତ ଯାଉଛି ଜଳ ଜଳ ହେଇ ନା। But that does not mean end the exploratory, exploratory ମାନେ ହେଲା investigation politics ahead of 24 2024। 24 ଆଗକୁ ଅଛି, ତେଣୁ କିଏ ଇନଭେଷ୍ଟିଗେସନ ଟାଇପର ପଲିଟିକ୍ସ ଆଗକୁ ଚାଲିବ ବୋଲି, କୋଉଠି କ'ଣ କାହାର ଗୋଡ଼ ଟାଣିବେ ତା ଉପରେ ଚିନ୍ତା ବୋଲି କରାଯାଇଛି ବୋଲି ଏଥିରେ ଲୋକମାନେ ଆଶା କରୁଛନ୍ତି। ୟା ସମା ଆଶା କ'ଣ ଜଳ ଜଳ ଦେଖାଯାଉଛି ଆଉ। ଇନଫ୍ୟାକ୍ଟ ମୋଷ୍ଟ ପାର୍ଟିଜ, ଦେଖ ସମସ୍ତେ ପଚାରୁଥିଲେ ସାର୍, ମୋଷ୍ଟ ସହିତ ଡାଇରେକ୍ଟ ନାଉନ୍ ଲାଗିଲେ ପ୍ଲୁରାଲ କେମିତି ହବ? This is ଅଧିକାଂଶ, ଆର ମାନେ ହେଲା ଅଧିକାଂଶ। ଏଠି ଏଟା ସୁପରଲେଟିଭ ଡିଗ୍ରୀ ନୁହେଁ। ଆଙ୍କ ସହିତ noun plural, verb plural. Most parties have reasons ଦର୍ଶେଇଛନ୍ତି ଯେ ଟୁ ଥିଙ୍କ ଭାବିବା ପାଇଁ ଆଣ୍ଡ ଆକ୍ଟ ଟୁୱାର୍ଡସ ସେଇ ହିସାବରେ କାମ କରିବା ପାଇଁ ଗୋଟେ ନୂଆ ବିକଳ୍ପ ପାଇଁ। ଅଲ୍ଟରନେଟିଭ ମାନେ ବିକଳ୍ପ, ଟୁ the BJP, ବିଜେପିକୁ। Next alternative to, alternate to, ଇଏ ସବୁବେଳେ ତା ସହିତ ଟୁ ନିଅନ୍ତି। Next, for one serial governance, ଜଣକ ପାଇଁ serial failure, continuous failure and misstep, ଖରାପ ଷ୍ଟେପ୍ ଯୋଉ କରୋନା ଟାଇମରେ ନିଆଯାଇଛି, କରେଣ୍ଟ ମୁଭମେଣ୍ଟରେ ଏଟା ଗୋଟେ ଡେଞ୍ଜର ସିଚୁଏସନ ହେଇପାରେ ଫର୍ ବିଜେପି ପାଇଁ। ଦେଖ, ଭଲନେରେବୁଲ ଫର୍କୁ ମୁଁ ଏଇଥିପାଇଁ ବୋଲ୍ଡ କରିଛି। ଭଲନେରେବୁଲ ଟୁ ବି କେତେକ ପିଲା କୁହନ୍ତି, ବଟ୍ ଏଠି ପାଇଁ ସେନ୍ସ ଲେଖିଛି, ଏଠି ସିଚୁଏସନ ଦେଇନି, ତେଣୁ କୌଣସି ପାର୍ଟି ପର୍ସନ ପାଇଁ ଦେଇଛି, ତେଣୁ ଏଠି ଫର୍ ଲାଗିବ। କଂଗ୍ରେସ ଡଜ୍ ଚ୍ୟାଲେଞ୍ଜ, ଯଦିଓ ବି କଂଗ୍ରେସ ଆଗ ଧାଡ଼ିରେ ଚ୍ୟାଲେଞ୍ଜ କରୁଛି, but the electoral voter victory ଯୋଉ ଦେଖାଯାଇଛି ଲାଷ୍ଟ ମନ୍ଥରେ, ରିଜନାଲ ପାର୍ଟିଜ ଗୁଡାକ ବାଜି ମାରିଛନ୍ତି, like TMC, DMK and left, ବାମପନ୍ଥୀ ଦଳ, ଏଇମାନେ ହିଁ ବାଜି ମାରିଛନ୍ତି। ଏଠି ଗୋଟେ ୱାର୍ଡ ହଉଛି ଆଇଡିଏସନାଲ। ଆଇଡିଏସନାଲ ମାନେ ମୁଁ କହିଲି ମୁଖ୍ୟ ପୁରୋଧା ଯୋଉଟା କୁହନ୍ତି, ଏଟା ସେଇ ଟାଇପର celebrating process taking thought mental ମାନେ ଉପରେ ରହିବା ସେନ୍ସରେ ଲଗେଇଛି। ଏଇଠି ପାରାଗ୍ରାଫରେ ସେଇ ଅର୍ଥରେ ଲଗାଯାଇଛି। While Rahul Gandhi has principled, ଦେଖ, ପ୍ରିନ୍ସିପଲ୍ଡ ମାନେ ତାର ମୁଖ୍ୟତଃ ମାନେ ମେନ୍ ପୋଜିସନରେ ଅଛି ବିଜେପି ଠୁ। ଆଉ ଦେଖ, ପ୍ରିନ୍ସିପଲ୍ଡ ମାନେ ମେନ୍ ପୋଜିସନରେ ଅଛି ବିଜେପିର ଏଗେନଷ୍ଟରେ। His ଭ୍ୟାସିଲେଟିଂ ମାନେ ହେଲା ପାୱାରଫୁଲ ଏତେ ନୁହେଁ, ଚେଞ୍ଜିଂ, ଆଜି ଗୋଟାଏ କଥା କାଲି ଗୋଟାଏ କଥା, ଆଜି 2000 କହିଲାଣି, କାଲି 2000 କୋଟି ଟଙ୍କା କହିଲାଣି, ଯେ ତାର ମନ ଇଚ୍ଛା ଯାହା ଭାବୁଛି କହୁଛି ପାଗଳା। Role within the party, party ଭିତରେ ରିଲୁକ୍ଟାଣ୍ଟ ଆଣ୍ଡ ରିଲୁକ୍ଟାଣ୍ଟ ମାନେ ଅଛି ଅନିଚ୍ଛା to play the power politics, ମାନେ ତାର ଇଚ୍ଛା ନାହିଁ ଯେ ପାୱାର ପଲିଟିକ୍ସ ଖେଳିବା ପାଇଁ କଂଗ୍ରେସ ଭିତରେ। ଅନଇନ୍ସପାୟାରିଂ ଲିଡର, ଏବେ ଲିଡର ମାନଙ୍କୁ ଇନ୍ସପାୟାର କରିପାରୁନି for the anti BJP parties ଭଳିଆ। ଯଦି ସେଇଭଳିଆ ମଜବୁତ ଲିଡର ହେଇଥାନ୍ତା, ତାହେଲେ ସେ ବିଜେପିକୁ ଉଖାଡ଼ି ଫୋକାଡ଼ିଥାନ୍ତେ, ଯେମିତି ଅଟଳ ବିହାରୀ ବାଜପେୟୀ ଭଳିଆ ଲୋକକୁ ଉଠାଡ଼ି ଫୋପାଡ଼ି ଦେଲେ। ଏବେ ଭେସିଲେଟିଂ ୱାର୍ଡ ଦେଇଛି। ଭେସିଲେଟିଂ ମାନେ ମୁଁ ଏବେ କହିଲି କଣ୍ଟିନ୍ୟୁସଲି ଚେଞ୍ଜିଂ, କଣ୍ଟିନ୍ୟୁ ମାନେ ପାୱାରଫୁଲ ନୁହେଁ, ଡିଥର ହେଇପାରିବ, ବି ଇନଡିସିସିଭ ହେଇପାରିବ, ବି ଇରେଜଲ୍ୟୁଟ ହେଇପାରିବ, ଟୁ କିପ୍ ଚେଞ୍ଜିଂ ହେଇପାରିବ, ଆଇଡିଆ କଣ୍ଟିନ୍ୟୁଅସ୍ ଚେଞ୍ଜିଂ ତାର ସିନୋନେମ୍ ସବୁ। To role being played by the Nationalist Congress Party, ଯୋଉ ରୋଲ ପ୍ଲେ କରାଯାଇଛି Chief Sharad Pawar makes the current attempt, ଏବେ ଯୋଉ ଶରଦ ପାୱାର ଦ୍ୱାରା, ନ୍ୟାସନାଲ ଏନସିପି ଦ୍ୱାରା ଯୋଉ କରାଯାଇଛି, ଯୋଉ କରେଣ୍ଟ ଆଟେମ୍ପ୍ଟ ନିଆଯାଇଛି for the new platform vigorous, serious ଯୋଉଟା କୁହନ୍ତି। He has a dexterity, ତାର ସ୍କିଲ୍ ଅଛି, ତାର ପାୱାର ଅଛି। ହେଫ୍ଟ ମାନେ କ'ଣ ନା ସେ ଉଠେଇ ପାରିବ, ତାର ଖ୍ୟାତି ଅଛି, ପାୱାର ଅଛି ଆଣ୍ଡ the network ବି ଅଛି ତାର, କେମିତି ଆଗକୁ ଲିଡ୍ କରିବା। ବମ୍ବେରେ ଲାଷ୍ଟ ଇଲେକ୍ସନରେ ଆମେ ଦେଖିଥିଲେ ତାଙ୍କର ପାୱାର କେତେ। ଡେକ୍ସଟରିଟି ମାନେ ହେଲା ଚତୁରତା। ଗୋଟେ ସିଙ୍ଗଲ ୱାର୍ଡରେ ପଚାରେ ତମକୁ ଆମ୍ବି ଡେକ୍ସଟ୍ରସ୍, ଏଟା ମନେ ରଖିଥିବ, ସିଙ୍ଗଲ ୱାର୍ଡରେ ପଚାରିବ ଆମ୍ବି ଡେକ୍ସଟ୍ରସ୍। ଏସଏସସି ଓଏସ୍ ପିଲାଙ୍କର ପଚାରେ। ଆମ୍ବି ଡେକ୍ସଟ୍ରସ୍ ମାନେ ହେଲା the person who can work in two hand, both hand at a time, ତାକୁ ଆମେ ଆମ୍ବିଡେକ୍ସଟ୍ରସ୍ ବୋଲି କହୁ। ଡେକ୍ସଟରିଟି, ଡେକ୍ସଟ୍ରସ୍, ସେଟା ଚତୁରତା, ଚାଲାକ, ସ୍କିଲଫୁଲ ସେନ୍ସରେ ଆମେ ୟୁଜ୍ କରୁ। ଦେଖ, ଚତୁରତା, ଡେଫ୍ଟନେସ୍, ଆଡେପ୍ଟନେସ୍। ଏଠି ଆଡେପ୍ଟ ୱାର୍ଡ ବି ତମକୁ ଗୋଟେ ପଚାରେ, ସ୍କିଲଫୁଲ, ଆଡେପ୍ଟ ମାନେ ସ୍କିଲଫୁଲ ପଚାରିଥିଲା ଓଏସ୍ 2019ରେ, ଏଥର ପଚାରିଛି ଆଡେପ୍ଟ, ଆଡେପ୍ଟ ପଚାରିଛି, ଆଡପ୍ଟ ପଚାରିଛି। ଆଡେପ୍ଟ ମାନେ ସ୍କିଲଫୁଲ। ଆଉ ଗୋଟେ ୱାର୍ଡ ଦେଇଛି ହେଫ୍ଟ। ହେଫ୍ଟ ମାନେ ପାୱାର ସେନ୍ସରେ ୟୁଜ୍ କରାଯାଏ। That said, there is not an easy path for the nascent. What do you mean by nascent? Growing, undergrowing, current, ଏଇଭଳିଆ କେସେସରେ ଆମେ ୟୁଜ୍ କରିପାରିବା। Platform ସେ ଏତେ ସହଜ ନୁହେଁ ଏଇଭଳିଆ ପ୍ଲାଟଫର୍ମକୁ ବଢେଇବା। ଆଜ୍ୟୁମିଂ, ଆଶା କରିକି, that has ambitions beyond being an debating society. ଆଶା କରାଯାଇଛି ଯେ ପୁରା ଉଚ୍ଚ ଅଭିଳାଷ ଆଶା କରିଛନ୍ତି ଏଇଭଳିଆ ଆଡୁ ସାଡୁ ମାନେ ଲୋକଙ୍କୁ ସୋସାଇଟିଠୁ ବହୁତ ଉପରକୁ ଉଠିବା ପାଇଁ। At the age of 80, 80 ବର୍ଷରେ ସେ ଯୋଉ ପାୱାର କଥା କହିଛି, is not on power side, ଏଟା ପାୱାର ସାଇଡ୍ରେ ଫିଟ୍ ବୋଲି ଜଣା ପଡୁନି। 80 ବର୍ଷରେ ସେ କେତେ ଖଟିବ? ୱିଦାଉଟ୍ ଆନ୍ ଆକ୍ଟିଭ ରୋଲ୍, କୌଣସି ଆକ୍ଟିଭ ରୋଲ୍ ବିନା, for the Congress, no political formation can be viable, ମାନେ କାର୍ଯ୍ୟକ୍ରମ ହେଇପାରିବ। କଂଗ୍ରେସ ଯଦି ଆଡ୍ ନହେଲା, କୌଣସି କାମ ଏଠି କରିପାରିବନି ଯୋଉଟା ଆଣ୍ଟି ବିଜେପି କ୍ୟାମ୍ପେନ୍ ଚଲାଉଛ ନ୍ୟାସନାଲ ୱାଇଡ। That role, ସେଇ role and the term of engagement between the Congress and engage ଯୋଉ ତାଙ୍କ ଭିତରେ ଚାଲିଛି ସ୍ମଲର ପାର୍ଟି ବାଡ଼ିଆ ପିଟା, remains open question. ଏପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଉଠିଛି। Even among the parties, party ଭିତରେ, that participated in meeting, ଯୋଉମାନେ ପାର୍ଟିସିପେଟ କରିଥିଲେ, SP, NCP, ଏ ଆପ୍, ଆର ତ କିଛି କାମ ନାହିଁ, ଖାଲି ଯାଇ ମିଟିଂ ପାର୍ଟି କରିବ। CPI, ନ୍ୟାସନାଲ କଂଗ୍ରେସ, ତୃଣମୂଳ କଂଗ୍ରେସ ଯେତିକ କରିଥିଲେ, ତାଙ୍କ ଭିତରେ ବି ସବୁ ଚୁପ୍ ଅଛନ୍ତି। କିଏ ବି ଏନ୍ଥୁସିଆଜିମ୍ ଦେଖାଯାଉନାହାନ୍ତି। ଏନ୍ଥୁସିଆଜିମ୍ ମାନେ ହେଲା ଏନର୍ଜେଟିକ୍ ଦେଖାଯାଉନାହାନ୍ତି, ଯଦିଓ ବି ସେମାନେ ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଛନ୍ତି। Mr. Pawar himself is conscious of the pitfall. ଏଇ ଯୋଉ ଅସୁବିଧା ଅଛି, ଯୋଉ ଯୋଉ ପ୍ରୋବ୍ଲେମ ଅଛି, ପାୱାରକୁ ବି ଏଟା ଜଣା। କନସିୟସ୍ ମାନେ ଜଣା, ପିଟଫଲ୍ ମାନେ ହେଲା କଣ ମୋର ବ୍ୟାକଫୁଟ ଅଛି, ମାନେ କଣ ମୋର ବ୍ୟାଡ ସାଇଡ ଅଛି, ଯୋଉଟା କୁହନ୍ତି ଡେଞ୍ଜର, ହାଜାର୍ଡିୟସ୍, ରିସ୍କ। ଏଠି ଆକ୍ଚୁଆଲି ଏଠି ବ୍ୟାକ୍ ସାଇଡ ବୋଲି ୟୁଜ କରାଯାଇଛି। ମୋର କଣ କଣ ଅସୁବିଧା ମୁଁ ଜାଣିଛି। Several of these parties are adversaries, ମାନେ against one another, ଏକ दूसरे के against ରେ ବାଡ଼ିଆ ପିଟା ଏହି ପାର୍ଟି ଭିତରେ, ଯେତିକ ପାର୍ଟି ସବୁ ସେଠି ଜଏନ୍ କରିଥିଲେ। ଆଡଭର୍ସାରିଜ ମାନେ ଶତ୍ରୁ ଯୋଉଟା କୁହନ୍ତି, ଏନିମି, ଅପୋନେଣ୍ଟ, ଏଇ ସେନ୍ସରେ। ଅଲ୍ ନନ୍ ବିଜେପି ପାର୍ଟି ଯେତିକି ଅଛନ୍ତି are not opening up, କିଏ କାହାକୁ ଖୋଲାଖୋଲି ସପୋର୍ଟ କରୁନାହାନ୍ତି to the idea, at least for now. ଏବେ ବି କିଏ ସପୋର୍ଟ କରୁନାହାନ୍ତି। ଦ TRS, YCRS, BJD ଏଇ ଟାଇପର ଯୋଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା କହିଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା ରେସ୍ପେକ୍ଟିଭଲି ସେମାନେ ଗାର୍ଡ କରୁଛନ୍ତି ସେଣ୍ଟରକୁ, ମାନେ କେନ୍ଦ୍ରକୁ ଗାର୍ଡିଂ କରୁଛନ୍ତି। ତାଙ୍କ ଭିତରେ ବୁଝାମଣା ଭଲ ଅଛି, ସେମାନେ ଏଥିରେ ପାର୍ଟିସିପେଟ କରି ନାହାନ୍ତି। All these factors ସବୁ ଯାକ emergence of a robust ମାନେ strong opposition to the BJP onerous. Sir, what do you mean onerous? Onerous word ହେଲା difficult. ଏଇ ସବୁ ଯାକ ଫ୍ୟାକ୍ଟର ବିଜେପି ପାଇଁ ଟିକେ ଡିଫିକଲ୍ଟ ହେଇପାରେ, ତେଣୁ ବିଜେପି ଉପରେ ଧ୍ୟାନ ଦେବାକୁ ପଡିବ। Politics is often shaped by circumstances. ପରିବେଶକୁ ନେଇକିନା ବେଳେ ବେଳେ ପଲିଟିକ୍ସ ସେପ୍ ହେଇଯାଏ। ବର୍ତ୍ତମାନ ସିଚୁଏସନ କ'ଣ, ସେଇ ହିସାବରେ ଲୋକ ବି ମାନେ ଇଫେକ୍ଟ ହେଇଯାଏ ସବୁ ଜିନିଷ। ବର୍ତ୍ତମାନ ମୋର ଭାବ ଅଛି, ଲୋକ ମୋତେ ପ୍ରିଫର କରିବ ଅବଭିୟସଲି। ଟିକେ ମୋର କୋଉଠି ନେଗେଟିଭ ପଏଣ୍ଟ ଚାଲିଛି, ଲୋକ ଅବଭିୟସଲି ସେଠି ଅପୋଜ କରିବେ। ଦ ବିଜେପି ଅନଚ୍ୟାଲେଞ୍ଜଡ ପାୱାର, ଯୋଉଟା ଅନଚ୍ୟାଲେଞ୍ଜ ମାନେ ଏପର୍ଯ୍ୟନ୍ତ ତା ସହିତ କିଏ ଚ୍ୟାଲେଞ୍ଜ ଭଳିଆ ଦେଖାଯାଉନାହାନ୍ତି, ଲାଷ୍ଟ 7 ଇୟରରେ ଦେଖାଯାଇଛି, ହାଜ୍ ବିଲ୍ଟ ଟେନସନ, ସମସ୍ତଙ୍କ ପାଇଁ ଗୋଟେ ଟେନସନ ହେଇଯାଇଛି, that need resolve through the democratic process. ଏଇ ପ୍ରୋସେସ ଦ୍ୱାରା, ଡେମୋକ୍ରାଟିକ ପ୍ରୋସେସ ମାନେ ଗଣତାନ୍ତ୍ରିକ ପ୍ରୋସେସ, ଭୋଟ ଦ୍ୱାରା ହିଁ ଆମେ ସେଟା ଚେଞ୍ଜ କରିପାରିବା। The recent assembly election result, ଯୋଉ ଆଉଟକମ୍ ମାନେ ରେଜଲ୍ଟ, ଯୋଉ ରେଜଲ୍ଟ ଆସିଲା, ୱେୟାର ରିମାଇଣ୍ଡର ଦେଲା ଯେ ଦ ପାର୍ଟିଜ ଅଫ ଷ୍ଟଞ୍ଚଲି ମାନେ ହେଲା ଜୋରଦାର ଯାହାକୁ କୁହନ୍ତି, ଷ୍ଟଞ୍ଚଲି, ଫେଥଫୁଲି, ଲୟାଲି ଅପୋଜ କରୁଛନ୍ତି ବିଜେପିକୁ, ରିମେନ୍ ପପୁଲାର ଇନ୍ ଷ୍ଟେଟ୍। ଯୋଉମାନେ ଅପୋଜ କରୁଛନ୍ତି ସେମାନେ ଷ୍ଟେଟ୍ ହିସାବରେ ପପୁଲାର ରହୁଛନ୍ତି, ବଟ୍ କହିହବନି ଯେ ସେଣ୍ଟରରେ କିଏ ଆସିବ। Harness a national political form from such disparate, ଏଇ ହାର୍ନେସ୍ ମାନେ କ'ଣ? କଣ୍ଟ୍ରୋଲ ଯୋଉଟା କହନ୍ତି। ଏଇଭଳିଆ ଭିନ୍ନ ଭିନ୍ନତାକୁ କଣ୍ଟ୍ରୋଲ କରିବାକୁ ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ପ୍ଲାଟଫର୍ମକୁ ଟ୍ରେଣ୍ଡସ୍ is challenge, ସମସ୍ତଙ୍କ ପାଇଁ ଗୋଟେ challenge before the opponent of BJP. BJP ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରିବ ସମସ୍ତଙ୍କୁ କଣ୍ଟ୍ରୋଲ କରିକି, ସମସ୍ତଙ୍କୁ ଇଏ କରିକି। କଥା ହଉଛି କି ଏବେ ଆଜିର କାର୍ଟୁନ କ'ଣ ଦେଇଛି ସାର୍? ଆଜିର କାର୍ଟୁନ ଦେଇଛି, ଇଏ ହଉଛି ମୋଦି ବାବା। ଆମେ ଜାଣିଛୁ 21 ତାରିଖରୁ ଆମର ଭ୍ୟାକ୍ସିନେସନ ଚାଲିଛି ନ୍ୟାସନାଲ ୱାଇଡ। ଆକ୍ଚୁଆଲି କହିଁ ନା କହିଁ କାଲି ରାଗିକିନା ଆମର ଦେଖିଛ ରବିଶଙ୍କର ଗୋଟେ କରିଥିଲା, କିଛି ମାତ୍ରାରେ ତା କଥା ଜେନୁନ୍ ଲାଗୁଥିଲା। ସବୁ ଚିଲଉଥିଲେ ଆମକୁ ପାୱାର ମିଳୁ, ତମେ ଭ୍ୟାକ୍ସିନ ଦେଇପାରୁନା, ଆମେ ଡାଇରେକ୍ଟ କିଣିବୁ। ପାୱାର ମିଳିଲା ପରେ ଆଡ଼େ କହୁଛ ଆମକୁ ପଇସା ନାହିଁ, ମାଗଣା ଦିଅ। ଆରେ ମାଗଣା ଦେବ, ଫେର ଗୋଟେ ସର୍ଟନ ଡେଟ୍ ଦରକାର। ଡେଟ୍ ପାଇଁ ତମେ ୱେଟ୍ କରିବନି, କହିବ ଆଗିଲା ଆମକୁ ଭ୍ୟାକ୍ସିନ ସର୍ଟେଜ ହେଲା। ତ ସବୁଆଡୁ ଯଦି ତମେ କହିବ, ଅପୋଜ କରିବ, ତାହେଲେ କେମିତି ଚାଲିବ ସଂସ୍ଥା? ଖାଲି ତ ତମେ ମିଡିଆ ସାମ୍ନାରେ ଯାଇ ବସିଲା ଲୋକ ନା। ତମକୁ ତମେ କହିଲ ଆମକୁ ଦିଅ, ତମକୁ ଦିଆହେଲା କିଣିବା ପାଇଁ, କିଣିଲନି। କହିଲ ଆମକୁ ସେଣ୍ଟର ତାହେଲେ ଦବ, ଦାବି କଲ, ସେଣ୍ଟର କହିଲା ଠିକ ଅଛି ଦେବି, ମତେ ଡେଟ୍ ଗୋଟେ ଦିଅ, ଏ ଡେଟ୍ରେ ଦେବି। ତା ପୂର୍ବରୁ ତମେ ଦୁନିଆ ପାଲା କରୁଛ, ତାହେଲେ କେମିତି ପସିବଲ ବୋଲି କହୁଛନ୍ତି। 4 ଲକ୍ଷ ଡୋଜ ଗୋଟେ ଗୋଟେ ଷ୍ଟେଜରେ ପାଖାପାଖି 4 ଲକ୍ଷ ଲକ୍ଷ ଡୋଜ୍ ଆମର ଲସ୍ ହେଉଛି, ମାନେ ବେକାର ଯାଉଛି, ଲୋକ ଭ୍ୟାକ୍ସିନ୍ ଦଉନାହାନ୍ତି। ତ ସେ ତାରି ଉପରେ ମିଡ଼ିଆ ରିପୋର୍ଟ କରୁଥିଲେ କାଲି। ତ ଏବେ ମୁଦ୍ଦା ଉଠୁଛି, ଇଏ କିଏ ନା ଟାଇଗର ଉପରେ ବସିଛି ମୋଦି ସାହେବ ଆମର। ଗୋଟେ ପଟେ ଭ୍ୟାକ୍ସିନେସନ ସମସ୍ତଙ୍କ ପାଇଁ ଡିକ୍ଲେୟାର କରିଛି, ଗୋଟେ ପଟେ ଭ୍ୟାକ୍ସିନ ଧରିଛି। ଏବେ ବି ଦୁଇଟା vaccine already new vaccine under trial। ଛୋଟ ପିଲାମାନଙ୍କ ପାଇଁ ବି ଏବେ ଭ୍ୟାକ୍ସିନ ଯୋଉ ଅଣ୍ଡର ଟ୍ରାଏଲ ଥିଲା, କେତେ ଜଣଙ୍କ ଭଲେଣ୍ଟାରୀ ଲୋକ ଅଲରେଡି ନେଇଛନ୍ତି, ଯେମିତି ବିହାର, ଡେଲି ସାଇଡରେ ଲୋକଙ୍କୁ ଦିଆଯାଇଛି ଛୋଟ ପିଲାଙ୍କୁ। ନେକ୍ସଟ ପ୍ରୋସିଡ୍ କରିବା। ଯେଉଁମାନେ ଛୋଟ ପିଲାଙ୍କୁ ଦେବାକୁ ଚାହୁଁଛନ୍ତି, ସେମାନେ ସେଇ ଏମ୍ସ, ଡେଲି ସାଇଡ୍ ଏମ୍ସରେ ହିଁ ଦିଆଯାଉଛି। ସେମାନେ ଯାଇକିନା ସେଠି ଦେଇପାରିବେ ଆଉ ତାଙ୍କର ତତ୍ତ୍ୱାବଧାନରେ ସେମାନେ ଲୋକାଲକୁ ଏଥିପାଇଁ ଦଉଛନ୍ତି ଯେ ସେମାନେ ତାର ଲୁକଆଉଟ୍ କରିପାରିବେ। କଥା ହଉଛି କି ଏନଗେଜ ଇରାନ। ଇରାନ କ'ଣ ହେଇଛି ନା ୟୁଏସ୍ ବ୍ଲକ୍ କରିଦେଇଛି ଇରାନର ଯୋଉ ୱେବସାଇଟ୍ ଗୁଡ଼ା, 10ଟି ୱେବସାଇଟ୍ ତାର ବ୍ଲକ୍ କରିଦେଇଛି, ଯୋଉଠି ଦେଖାଯାଉଛି ଯେ କ'ଣ ଏ ମୁଦ୍ଦା ଏବେ ୟୁଏସ୍ ଆଉ ଇରାନ ଭିତରେ ପାର୍ଟି ମାନେ ଟ୍ରମ୍ପ ଗଲା ପରେ ତାଙ୍କର ଟିକେ ସିଚୁଏସନ ସୁଧୁରିଛି। ତେଣୁ ଏବେ ନୂଆ ପ୍ରେସିଡେଣ୍ଟ ଆସିଲାଣି ଇରାନରେ। ତେଣୁ ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଏବେ ମାତ୍ରା କ'ଣ ହବ କିଏ ଜାଣିନାହାନ୍ତି। ତୃତୀୟ କଥା ହେଲା ଯେ ଯୋଉ ନୂଆ ପ୍ରେସିଡେଣ୍ଟ ଆସିଲା କିଛି ମତଲବ ନାହିଁ। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଇରାନ ୟୁଏସ୍ ଭିତରେ ନ୍ୟୁକ୍ଲିୟର ଡିଲ୍ ଭିତରେ ଆଗକୁ ବଢିବାର ଚାନ୍ସେସ୍ ଥିଲା। ଏଇ ଟାଇମରେ ଯୋଉ ପ୍ରୋଭୋକିଂ ସିଚୁଏସନ କ୍ରିଏଟ କରିଛି ଆମେରିକା, ତାରି ବିଷୟରେ ପୁରା ଲେଖା ହେଇଛି। ଦେଖ, ଏଠି ପ୍ରୋଭୋକ ଲେଖିଛି। ନ୍ୟୁକ୍ଲିୟର ଡିଲ୍ ଗୋଟେ ଥିଲା ଆଗକୁ, ଏଇଟା ଗୋଟେ ଅନନେସେସରି ପ୍ରୋଭୋକେସନ। ପ୍ରୋଭୋକେସନ ମାନେ ବୁଝୁଛ ତ, ଜଣକୁ ଚିଡେଇ ଦବା, ଉସ୍କେଇ ଦବା, ସେଇ କଥା ଏଠି କୁହାଯାଇଛି। ତାର ଯେତିକି ୱେବସାଇଟ ଇରାନ ଲିଙ୍କ ଥିଲା, ସବୁ ଯାକ ଲିଙ୍କକୁ ୟୁଏସଏ କ'ଣ କରିଛି ନା ସବୁ ଯାକ ବ୍ଲକ୍ କରିଦେଇଛି। ଯୋଉଟା ଭାବୁଥିଲା ଯେ ଏମାନଙ୍କର ଆଉ ଆଗକୁ ବଢିବ ବୋଲି ରିଲେସନ, ଏବେ ତା ଉପରେ କୋଶ୍ଚିନ୍ ମାର୍କ ଉଠିଛି ବୋଲି। ଏତେ ବଡ ୱାର୍ଡ ଏଥିରେ ନାହିଁ, ମୁଁ ବି ଦେଖୁଥିଲି। ଓଭରାଲି ଏଇ କଥା ଯେ ଏଇଠି ସମସ୍ତେ ଭାବୁଛନ୍ତି ଯେ ପଲିଟିକାଲି ଏଇଟା ହାତ ରହିଛି ଆଉ ୟୁଏସ୍ ପାଇଁ ସିକ୍ୟୁରିଟି ରିଜନ ପାଇଁ ଏଟା ଇଏ ବୋଲି, ତେଣୁ ଇରାନର ସବୁ ଯାକ ୱେବସାଇଟକୁ ଏଠି ବ୍ଲକ୍ କରିଦିଆଯାଇଛି। ଇଏ ଥିଲା ତମର ଆଜିର ଏଡିଟୋରିଆଲ। ଧନ୍ୟବାଦ। ହୋପ୍ ସୋ କି ଏଡିଟୋରିଆଲ ବହୁତ ଭଲ ଲାଗିବ, ଜବରଦସ୍ତ ଦେଖ। ଯେଉଁମାନେ ଆମର ଏଇ ସ୍ପେଶାଲ ଡିସ୍କସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 399 per month with discussion, 12ଟା set ମିଳିବ। ASO English, OS English ଦିଟାକ ପାଇଁ ଆସନ୍ତା ଗୁରୁବାରଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।